ଆଜି ହେଉଛି ଆମର ପବିତ୍ର କୁରାଳ ପଞ୍ଚମୀ ଉତ୍ସବ, ଯେଉଁଟାକି ଆମର କୁରାଳ ସମାଜ ବା କୁମ୍ଭାର ସମାଜ ପାଇଁ ଏକ ପବିତ୍ର ଦିନ।
ଆମର ଏ ଘୁମୁସର ଛାଡ଼ି ଆମର ସାରା ଭାରତରେ ଏଇ କୁମ୍ଭାରମାନଙ୍କର ବଡ଼ ପର୍ବ ହେଉଛି ବିଷ୍ଣୁ ଦେବତାଙ୍କ ମୂର୍ତ୍ତି କରି ଆମେ ପୂଜା ଅର୍ଚ୍ଚନା କରିଥାଉ।
YouTube channel Gundicha Electronics and Gundicha the blogger Facebook ପେଜ୍କୁ ଧନ୍ୟବାଦ। ଆସନ୍ତୁ ଦେଖିବା ଆମ ଘୁମୁସର କୁରାଳ ସମାଜ ତରଫରୁ କିପରି କୁରାଳ ପଞ୍ଚମୀ ପାଳନ ଚାଲିଛି।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କୁରାଳ ପଞ୍ଚମୀ, ଯାହାକି କୁହାଯାଉଛି କୁରାଳ ସମାଜର ବଡ଼ ପର୍ବ। ଏହି ପର୍ବରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଆଜି ପାଳନ ଚାଲିଛି ଭାରତର ବହୁ ଜାଗା ଅଣକୋଣରେ ଏହି ପର୍ବ। ସେହିପରି ଘୁମୁସର ତାଲୁକା କୁରାଳ ସମାଜ ଏହି କୁରାଳ ପଞ୍ଚମୀକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଆମ ତନରଡ଼ାର କୁରାଳ ସମାଜ ଗୃହଠାରେ। ତାଲୁକା କୁଳାଧୀଶ ଶ୍ରୀ କାର୍ତ୍ତିକେଶ୍ୱର ବେହେରା, ସଭାପତି ଅଯୋଧ୍ୟା ବେହେରା, ସମ୍ପାଦକ ଅଶୋକ କୁମାର ବେହେରା ସହ ତାଲୁକାର ସମସ୍ତ କର୍ମକର୍ତ୍ତା, ମୁଠା କର୍ମକର୍ତ୍ତା, ଗ୍ରାମ କମିଟି ଓ ସମାଜର ସମସ୍ତ ଭାଇ ଓ ସପରିବାର ଉପସ୍ଥିତ ରହି ସର୍ବପ୍ରଥମେ କୁଳଦେବତା ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରିବା ସହ ଭଜନ କୀର୍ତ୍ତନ ମଧ୍ୟ କରି ସମାଜର ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଆଗରୁ ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ଆମ ସମାଜ କରିଆସିଛି। ଯେଉଁ ବ୍ୟକ୍ତି ଦେଖିବାକୁ ଚାହାନ୍ତି ଏ ଭିଡ଼ିଓକୁ, ଆମ ଭିଡ଼ିଓର I button ଏବଂ ଏଣ୍ଡ ସ୍କ୍ରିନ୍ରେ ଏ ଭିଡ଼ିଓ ପାଇପାରିବେ, ମଧ୍ୟ ଦେଖିପାରିବେ ଆପଣ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଅନ୍ୟମାନେ ଦେଖିବା ପାଇଁ ଆମ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।
ସାର୍, ଆଜି ହେଉଛି ପବିତ୍ର କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀ ବିଷୟରେ କିଛି କୁହନ୍ତୁ।
ସମସ୍ତ ଭିଉଅର୍ସଙ୍କୁ ମୋର ଏ କୁରାଳ ପଞ୍ଚମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଆମର ପବିତ୍ର କୁରାଳ ପଞ୍ଚମୀ ଉତ୍ସବ, ଯେଉଁଟାକି ଆମର କୁରାଳ ସମାଜ ବା କୁମ୍ଭାର ସମାଜ ପାଇଁ ଏକ ପବିତ୍ର ଦିନ। ଏହି ଦିନରେ ଆମର ଆଦିପୁରୁଷ, ଯିଏକି ଆମର ବିଷ୍ଣୁ ଭଗବାନଙ୍କ ଠାରୁ ସୃଷ୍ଟି ହୋଇଥିବା ଆମର ରୁଦ୍ରପାଳ, ଯିଏକି ଆମ ଆଦିପୁରୁଷ, ତାଙ୍କର ଆଜି ଜନ୍ମଦିନ। ତେଣୁ ସେଇ ଜନ୍ମଦିନ ଅବସରରେ ଆମେ କୁରାଳ ସମାଜ ସାରା ଭାରତରେ ଏହି ପର୍ବକୁ ଅତି ଆଡ଼ମ୍ବରରେ ପାଳନ କରୁଛୁ। ଆଉ ଏହି ଦିନ ଆମର ସମାଜର କୁଳଦେବତା ଭଗବାନ ନାରାୟଣଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଆଉ ଏହି ପୂଜା 5 ଓଳି ବା 2 ଦିନ ଅଧେ ପର୍ଯ୍ୟନ୍ତ ଚାଲେ। ଆଉ ସମସ୍ତେ ଅତି ନିଷ୍ଠାର ସହିତ ଏହି ପୂଜାକୁ ପାଳନ କରନ୍ତି। ଘର ସମସ୍ତ ନିଜ ନିଜର ଘରକୁ ସଫାସୁତୁରା କରି ଆମର ଯେଉଁ ଚକ, ପିଣ୍ଡ, ପିଟଣା ସବୁ ଅଛି, ସେଗୁଡ଼ା ରଖି ପୂଜା କରନ୍ତି। ଆଉ ଏଇ 3 ଦିନ ଘରେ ପିଆଜ ରସୁଣ ମଧ୍ୟ ରୋଷେଇ ହୁଏ ନାହିଁ। ସମସ୍ତେ ସାତ୍ତ୍ୱିକ ଆହାର କରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତି। ଆଉ ଏଇ ଦିବସ ହେଉଛି ଆମ ସମାଜ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି ଆମର ଘୁମୁସର ତାଲୁକା କୁରାଳ ସମାଜର ସମ୍ପାଦକ ଅଶୋକ କୁମାର ବେହେରା।
ଆପଣଙ୍କ ପରିଚୟ ସବୁ କୁହନ୍ତୁ।
ମୁଁ ଲକ୍ଷ୍ମୀକାନ୍ତ ବେହେରା, ଘୁମୁସର ତାଲୁକା କୁରାଳ ସମାଜର ଉପସଭାପତି।
ସାର୍, ଆଜିର କୁରାଳ ପଞ୍ଚମୀ ବିଷୟରେ କେମିତି କ'ଣ ପାଳନ କରାଯାଏ କୁହନ୍ତୁ।
ପ୍ରତ୍ୟେକ ବର୍ଷ ଆମର ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏ କୁରାଳ ପଞ୍ଚମୀ ପାଳନ କରାଯାଏ। ଯାହା ତ ଅଶୋକ ଭାଇ କହୁଥିଲେ, ଆମର ଯେଉଁ ଆଦିପୁରୁଷ ରୁଦ୍ରପାଳଙ୍କର ଜନ୍ମତିଥିକୁ ଆମେ କୁରାଳ ପଞ୍ଚମୀ ରୂପେ ପାଳନ କରି ଆସୁଅଛୁ।
ସଭାପତି, ଆଜି ଆମର କୁମ୍ଭାର ସମାଜର ଗୋଟେ ବଡ଼ ପର୍ବଦିନ ଏବଂ ବଡ଼ ଖୁସିର ଦିନ। ଆଜି ଆମର ଏ ଘୁମୁସର ଛାଡ଼ି ଆମର ସାରା ଭାରତରେ ଏଇ କୁମ୍ଭାରମାନଙ୍କର ବଡ଼ ପର୍ବ ହେଉଛି ବିଷ୍ଣୁ ଦେବତାଙ୍କ ମୂର୍ତ୍ତି କରି ଆମେ ପୂଜା ଅର୍ଚ୍ଚନା କରିଥାଉ ଏବଂ ଆକୁ ଖୁସିର ସହିତ ଭୋଜି ଭାତ କରି।